ମଦ ଷ୍ଟକ ଯାଞ୍ଚ କରିବେ ଜିଲ୍ଲାପାଳ। ଅବକାରୀ ବିଭାଗ ମଦ ଦୋକାନୀ ମଧୁଚନ୍ଦ୍ରିକା ପଦାକୁ ଆସିବା ପରେ ଏବେ ଆଉ ଟିକେ ଷ୍ଟ୍ରଙ୍ଗ ଆକ୍ସନକୁ ଆସିଛନ୍ତି ସରକାର। ଅବକାରୀ ବିଭାଗ କର୍ମଚାରୀ ନୁହନ୍ତି, ବରଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କିମ୍ବା ରାଜସ୍ୱ ଅଧିକାରୀଙ୍କ ମାଧ୍ୟମରେ ମଦ ଦୋକାନଗୁଡ଼ିକର ଷ୍ଟକ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ବି ବାଲେଶ୍ୱରରେ କେମିତି ଅନଲାଇନ ମଦ ବିକ୍ରି ନିର୍ଦ୍ଦେଶର ଖୁଲମଖୁଲା ଉଲ୍ଲଂଘନ ହେଉଛି, ଚାଲନ୍ତୁ ଦେଖିବା।
ଅନଲାଇନ ନୁହେଁ, ଅନସ୍ପଟ୍ ଡେଲିଭରି।
କେତେ ଟଙ୍କା?
ମଦ ଦୋକାନଠାରୁ ଅଳ୍ପ ଦୂରରେ ଚାଲିଛି ଧମାଧମ ବେପାର।
ବୋତଲଟା,
କିଏ ଗଛରେ ମଦ ଭର୍ତ୍ତି ବ୍ୟାଗ ଟାଙ୍ଗି ଦେଇଛି ତ ଆଉ କିଏ ଗ୍ରାହକଙ୍କ ପାଇଁ ବୁଦା ଭିତରୁ ବୁହାଇ ଆଣୁଛି ବିୟର ବୋତଲ।
ବୋତଲ ଗୋଟା ନେଇଗଲେ ଦିଅନ୍ତି, 2ଟା ଟଙ୍କା ଥଣ୍ଡା ତ ଅଛି ନା? ପୁରା ଥଣ୍ଡା କୋଉଠି? ଏଇଠି କହୁଛନ୍ତି ପୁରା ଥଣ୍ଡା ତ।
ହଁ, ଏଇଠି ଅଛି ପାଖରେ।
ଆପଣ ଅନଲାଇନ୍ ଦେଉନାହାନ୍ତି?
ରାସ୍ତା ପାଖରେ ଇଏ ହେଉଛି ସ୍ପଟ୍ ଡେଲିଭରିର ଦୃଶ୍ୟ।
ଅନଲାଇନ୍ ଦିଅନ୍ତୁ, ପାର୍ସଲ ଦିଆହେଉଛି।
ଗଛରେ ଟଙ୍ଗା ଯାଇଛି ବ୍ୟାଗ, ଆଉ କେମିତି
ପାର୍ସଲ
କିଏ ଆସନ୍ତି ଲୋକ ଠିଆ ହେଉଛନ୍ତି, ଆମେ
ବୋତଲ କାଢ଼ି ଦିଆଯାଉଛି ଦେଖିନିଅନ୍ତୁ।
ମାନେ ଫୋନ୍ କଲେ ଏ କଲେ ଦେଉନାହାନ୍ତି?
ପଚାରିଲେ ଉତ୍ତର ମିଳୁଛି, ଷ୍ଟାଫ୍ ନାହାନ୍ତି,
ଗଭର୍ଣ୍ଣମେଣ୍ଟ କହୁଛି ସେମିତି ଦେବା ପାଇଁ।
କିଏ ଆମର ନାହାନ୍ତି ଷ୍ଟାଫ୍।
ଅନଲାଇନ ବିକ୍ରି କରିବ କିଏ?
ଆପଣ ଅନଲାଇନ୍ ଦେଉନାହାନ୍ତି କି?
ଅନଲାଇନ୍ ଦିଅନ୍ତୁ, ପାର୍ସଲ ଦିଆହେଉଛି।
ପାର୍ସଲ
କିଏ ଆସନ୍ତି ଲୋକ ସେଠି ଠିଆ ହେଉଛନ୍ତି, ଆମେ ଆଣି।
ମାନେ ଫୋନ୍ କଲେ ଏ କଲେ ଦେଉନାହାନ୍ତି କାଇଁ? ଗଭର୍ଣ୍ଣମେଣ୍ଟ କହୁଛି ସେମିତି ଦେବା ପାଇଁ।
ସେମିତି କିଏ ଆମର ନାହାନ୍ତି, ଷ୍ଟାଫ୍ ନାହାନ୍ତି।
ପ୍ରତିଦିନ ଏମିତି ଲକ୍ଷ ଲକ୍ଷ ଟଙ୍କାର ମଦ ବିକ୍ରି ଚାଲିଛି। ଇଏ ହେଉଛି ବାଲେଶ୍ୱର ସହରରେ ଚାଲିଥିବା ମଦ ବେପାରର ଚିତ୍ର।
ବୋତଲଟା,
190।
ଏଠି ଅନଲାଇନ ମଦ ବିକ୍ରି ଫାର୍ସରେ ପରିଣତ ହୋଇଛି।
ବୋତଲ ଗୋଟା ନେଇଗଲେ ଦିଅନ୍ତି, କ୍ୟାନ୍ 2ଟା ନେବା ଥିଲା। ଆପଣ ଅନଲାଇନ୍ ଦେଉନାହାନ୍ତି କି?
ଅନଲାଇନ୍ ଦିଅନ୍ତୁ, ପାର୍ସଲ ଦିଆହେଉଛି।
ପାର୍ସଲ
କିଏ ଆସନ୍ତି ଲୋକ ସେଠି ଠିଆ ହେଉଛନ୍ତି, ଆମେ ଆଣି।
ମାନେ ଫୋନ୍ କଲେ ଏ କଲେ ଦେଉନାହାନ୍ତି କାଇଁ? ଗଭର୍ଣ୍ଣମେଣ୍ଟ କହୁଛି ସେମିତି ଦେବା ପାଇଁ।
ସେମିତି କିଏ ଆମର ନାହାନ୍ତି, ଷ୍ଟାଫ୍ ନାହାନ୍ତି।
ଧର୍ମକୁ ଆଖିଠାର ମାରିବା ଭଳି ବାଲେଶ୍ୱର ସହରରେ ସବୁ ଠିପି ଖୋଲା ଓ ଠିପି ବନ୍ଦ ମଦ ଦୋକାନର ସଟର ବନ୍ଦ ରହିଛି।
ବୋତଲଟା,
ଆଗପଟେ ସିନା ତାଲା, ହେଲେ ପଛପଟେ ମେଲା ପଡ଼ିଛି।
ବୋତଲ ଗୋଟା ନେଇଗଲେ ଦିଅନ୍ତି, କ୍ୟାନ୍ 2ଟା ନେବା।
ଦୋକାନ ବାହାରେ ଗ୍ରାହକଙ୍କ ଗହଳି ବି ଟିକେ ଦେଖନ୍ତୁ।
ଥଣ୍ଡା ତ ଅଛି ନା?
ସାମାଜିକ ଦୂରତା କ'ଣ ସେ କଥା ଭାବିବାକୁ ବି ଏମାନଙ୍କ ତର ନାହିଁ।
କୋଉଠି? ଏଇଠି କହୁଛନ୍ତି ପୁରା ଥଣ୍ଡା ତ।
ସବୁ ଦେଖି ନ ଦେଖିବାର ଅଭିନୟ କରୁଛନ୍ତି ଅବକାରୀ ବିଭାଗ ଅଧିକାରୀ ଆଉ ସ୍ଥାନୀୟ ପୋଲିସ।
ଆପଣ ଅନଲାଇନ୍ ପାର୍ସଲ ମାନେ
ଆପଣ ତ ଦେଖିଲେ, ମୁଁ ସେଇଠି ତ ମୁଁ ଜାଣିନି, ଗଛରେ ଟଙ୍ଗା ହେଇଛି ବିୟର୍ ଫିୟର୍ ଆଉ ସବୁ ବଡ଼ ବ୍ରାଣ୍ଡେଡ଼ ମଧ୍ୟ ସେ ଯେଉଁ ବୁଦା ଭିତରେ ଭର୍ତ୍ତି କରିଛନ୍ତି, ସେତେ ଆଣୁଛନ୍ତି ଆଉ।
ଆପଣ ଅନଲାଇନ୍ରେ କାହିଁ ମଗାଉନାହାନ୍ତି?
ଅନଲାଇନ୍ କି କ'ଣ ଆମେ ଜାଣିନୁ। ଅନଲାଇନ୍ ଫନଲାଇନ୍ ଏଇଠି ତ ସବୁବେଳେ ବିକ୍ରି ହେଉଛି, ଆଣୁଛୁ, ଆଉ ଅନଲାଇନ୍ କ'ଣ ଆଣିବୁ?
ଏଠି କେବେ ଗୋଟେ ସମ୍ଭବ ଯେ ଅନଲାଇନରେ ମଦ ଆସିକି ଲୋକଙ୍କ ଘରକୁ ଆସିବ ଆପଣଙ୍କ ପାର୍ସଲରେ, ତାପରେ ଲୋକଙ୍କ ଫ୍ୟାମିଲି ଭିତରେ ମଦ ଖୋଲା ହେବ, ଲୋକ ଜାଣିବେ, ଏଗୁଡ଼ା କିନ୍ତୁ ପସିବୁଲ୍? ତେଣୁ ବାଲେଶ୍ୱର କେବେ ଏ ଜିନିଷ ଆଜ୍ଞା ଚାଲିବ ନାହିଁ।
ମଦ ବିକ୍ରି କରୁଥିବା ଆଉ ମଦ କିଣୁଥିବା ଲୋକଙ୍କ କଥା ତ ଶୁଣିଲେ, ଆଉ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ବି ଶୁଣିଲେ। ଶେଷରେ ଆମେ ଗୋଟିଏ କଥା କହିପାରିବା, ବାଲେଶ୍ୱରରେ ଅନଲାଇନ୍ର ମଦ ବିକ୍ରି ଏକ ପ୍ରକାର ପ୍ରହସନରେ ପରିଣତ ହୋଇଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।